ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ସକାଳର କିଛି ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ଆପଣଙ୍କୁ ଜାଣି ରଖିବା ନିହାତି ଦରକାର। ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓଟି। ଆରମ୍ଭ କରିବା ଆଜି ସେଇ ବଡ଼ ଖବରରୁ। ଆସିଲା ବିଶ୍ୱର ପ୍ରଥମ କରୋନା ଟୀକା। ରୁଷ ଆଣିଲା ଏହି ପ୍ରଥମ କରୋନା ଟୀକା। ପ୍ରଥମ ଟୀକା ନେଇ ଘୋଷଣା କଲେ ରାଷ୍ଟ୍ରପତି ପୁଟିନ। ପୁଟିନଙ୍କ ଦୁଇଟି ଝିଅଙ୍କ ମଧ୍ୟରୁ ଜଣକୁ ଦିଆଗଲା ପ୍ରଥମ କରୋନା ଟୀକା। ଟୀକାକୁ ରୁଷ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ଅନୁମୋଦନ। ଏହା ସହିତ ବହୁତ ଶୀଘ୍ର ମଧ୍ୟ ଭାରତକୁ ଆସୁଛି ରୁଷ ନିର୍ମିତ କରୋନା ଟୀକା। ପରବର୍ତ୍ତୀ ଖବର, ଚଳିତ ବର୍ଷ ଜୁନ ମାସରେ ପୂର୍ବ ଲଦାଖ ଗାଲୱାନ ଉପତ୍ୟକା ଦେଇ ଚୀନ ସୈନିକ ଭାରତ ସୀମାକୁ ପ୍ରବେଶ କରିବା ନେଇ ଉପୁଜିଥିବା ବିବାଦ ଏକ ସଂଯୋଗ ନୁହେଁ, ବରଂ ଏପରି କରିବା ପାଇଁ ଚୀନ ପୂର୍ବରୁ ଯୋଜନା କରିଥିଲା ବୋଲି ରିପୋର୍ଟରୁ ଜଣାଯାଉଛି। ଆମେରିକାର ଗୁଇନ୍ଦା ସଂସ୍ଥା ଏବଂ ଭାରତ ସୁରକ୍ଷା ଏଜେନ୍ସି ପକ୍ଷରୁ ପ୍ରକାଶ ପାଇଥିବା ଦୁଇଟି ପୃଥକ ରିପୋର୍ଟରୁ ଜାଣିବାକୁ ମିଳୁଛି ଯେ ଚୀନ ଫିଙ୍ଗର 4ରୁ ନେଇ ହଟ୍ ଫିଙ୍ଗର ଅଞ୍ଚଳର ପ୍ରବେଶକୁ କରିବା ପୂର୍ବରୁ ପ୍ରସ୍ତୁତ ଯୋଜନା ଥିଲା। ପଡ଼ୋଶୀ ରାଷ୍ଟ୍ର ଚୀନ ପୂର୍ବରୁ ଅତ୍ୟାଧୁନିକ ଜ୍ଞାନକୌଶଳରେ ତିଆରି ହୋଇଥିବା ଅସ୍ତ୍ରଶସ୍ତ୍ରକୁ ସୀମାରେ ମୁତୟନ କରୁଥିଲା। କେବଳ ସେତିକି ନୁହେଁ, ଜାନୁଆରୀ ମାସରେ ଚୀନ ମଧ୍ୟ ହାଲୁକା ଟି-15 ଟ୍ୟାଙ୍କ ମୁତୟନ କରିଥିଲା। ଅବଶ୍ୟ ଚୀନର ଏହି ଟ୍ୟାଙ୍କ ବ୍ୟବହାରକୁ ନେଇ ଗତ କିଛି ବର୍ଷ ହେଲା ସୂଚନା ରହିଥିଲା। ଟି-15 ଟ୍ୟାଙ୍କର ଓଜନ 30 ଟନ୍ ହୋଇଥିବା ବେଳେ ଏଥିରୁ 105 ଏମ୍ଏମ୍ ବନ୍ଧୁକ ଅଛି। ଏହି କାରଣରୁ ଏହାକୁ ପାହାଡ଼ିଆ ଅଞ୍ଚଳରେ ସହଜରେ ବ୍ୟବହାର କରାଯାଇପାରିବ। ଏହା ମଧ୍ୟ ଦାବି ହେଉଛି ଯେ ଏହି ଟ୍ୟାଙ୍କ ଗୁଡ଼ିକୁ ହେଲିକପ୍ଟର ଯୋଗେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ମଧ୍ୟ ସହଜରେ ବିତରଣ କରାଯାଇପାରିବ। ସୁରକ୍ଷା ଏଜେନ୍ସି ଅନୁଯାୟୀ, ଚୀନର ଟି-15 ଟ୍ୟାଙ୍କ ମୁତୟନକୁ ଦୃଷ୍ଟିରେ ରଖି ଭାରତୀୟ ସେନା ଆଧୁନିକ ଟି-19 ଟ୍ୟାଙ୍କକୁ ଏଲ୍ଏସିରେ ମୁତୟନ କରିଛି। ସୁରକ୍ଷା ବିଶେଷଜ୍ଞ ଅନୁଯାୟୀ, ଟି-15 ଟ୍ୟାଙ୍କ ହାଲୁକା ହୋଇଥିବାରୁ ଏହାକୁ ସହଜରେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ପରିବହନ କରାଯାଇପାରିବ। ସେହି ତୁଳନାରେ ଟି-19ର ଓଜନ 45 ଟନ୍ ଅଧିକ। ଚୀନ ସହ କୌଣସି ବି ପରିସ୍ଥିତିରେ ମୁକାବିଲା ପରିସ୍ଥିତି ଉପୁଜିପାରେ ବୋଲି ଚିନ୍ତା କରି ସରକାର ସେନାକୁ ସବୁବେଳେ ସଜାଗ ରହିବାକୁ କହିଛନ୍ତି ଏବଂ ଏହି ଟି-15 ଭଳି ହାଲୁକା ଟ୍ୟାଙ୍କ କିଣିବାକୁ ମଞ୍ଜୁରୀ ଦେଇଛନ୍ତି। ଆପଣ ସୂଚନା ସକାଶେ ଜଣାଇ ଦିଆଯାଉଛି ଯେ ଭାରତୀୟ ସେନା ନିକଟରେ ଏବେ ସୁଦ୍ଧା ଟି-72, ଟି-19 ଏବଂ ଅର୍ଜୁନ ଟ୍ୟାଙ୍କ ଭଳି ଶକ୍ତିଶାଳୀ ଟ୍ୟାଙ୍କ ସବୁ ରହିଛି। ପରବର୍ତ୍ତୀ ଖବର, ସ୍ୱାଧୀନତା ଦିବସ ପାଇଁ ରାଜ୍ୟ ସରକାରଙ୍କର ନୂଆ ଗାଇଡ଼ଲାଇନ୍। ସକାଳ 9ଟା ପରେ ସ୍ୱାଧୀନତା ଦିବସ ଉତ୍ତୋଳନ ହେବ। ସ୍ୱାଧୀନତା ଦିବସରେ ପ୍ୟାରେଡ୍ କିମ୍ବା ମାର୍ଚ୍ଚ ପାଷ୍ଟ ହେବ ନାହିଁ। କାର୍ଯ୍ୟକ୍ରମରେ ସାଧାରଣତଃ ଲୋକଙ୍କର ଅଂଶଗ୍ରହଣକୁ ସମ୍ପୂର୍ଣ୍ଣ ବାରଣ କରାଯାଇଛି। ପରବର୍ତ୍ତୀ ଖବର, ବଙ୍ଗୋପସାଗର ଓ ତତ୍ସଂଲଗ୍ନ ଓଡ଼ିଶା ଉପକୂଳରେ ରହିଥିବା ଲଘୁଚାପ ବଳୟ ଏବେ ଉତ୍ତର ପୂର୍ବ ମଧ୍ୟପ୍ରଦେଶ ଓ ତତ୍ସଂଲଗ୍ନ ଅଞ୍ଚଳ ଉପରେ ପରିବ୍ୟାପ୍ତ ହୋଇ ରହିଛି। ଏହା ସହ ଜଡ଼ିତ ଘୂର୍ଣ୍ଣିବଳୟଟି ବର୍ତ୍ତମାନ ସମୁଦ୍ର ପତ୍ତନଠାରୁ 2.1 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ପରିବ୍ୟାପ୍ତ ହେବା ସହ ଲଘୁଚାପଟି ଓଡ଼ିଶା ଉପକୂଳରୁ ଦୂରେଇ ଯାଉଥିବାରୁ ଏବେ ରାଜ୍ୟରେ ଆଉ ଅତି ପ୍ରବଳ ବର୍ଷା ସମ୍ଭାବନା ନାହିଁ। କିନ୍ତୁ ରାଜ୍ୟର ମୌସୁମୀ ସକ୍ରିୟ ଥିବାରୁ ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏହା ପ୍ରଭାବରେ ରାଜ୍ୟର ଅନେକ ଅଞ୍ଚଳରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହେବା ସହ ଦକ୍ଷିଣ ଓଡ଼ିଶାର ଅନେକ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ଭୁବନେଶ୍ୱର ପାଣିପାଗ ବିଭାଗରୁ ସୂଚନା ମିଳିଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର କିଛି ଅଞ୍ଚଳରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବା ସହ ସୁନ୍ଦରଗଡ଼, ଦେବଗଡ଼ ଓ ମାଲକାନଗିରିରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି 12 ତାରିଖ ଦିନ ଅନୁଗୁଳ, ଢେଙ୍କାନାଳ, କେନ୍ଦ୍ରାପଡ଼ାର ଓ କଟକ, ଜଗତସିଂହପୁର, ଭଦ୍ରକ, ଯାଜପୁରରେ ପ୍ରବଳ ବର୍ଷା ହେବା ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି ପାଣିପାଗ ବିଭାଗ କେନ୍ଦ୍ର ପକ୍ଷରୁ ଏହିସବୁ ରାଜ୍ୟକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 13 ତାରିଖ ଦିନ ସମ୍ବଲପୁର, ଅନୁଗୁଳ, ଝାରସୁଗୁଡ଼ା, ବରଗଡ଼, ଦେବଗଡ଼, ସୁନ୍ଦରଗଡ଼, ମାଲକାନଗିରି, କୋରାପୁଟ ଓ ନବରଙ୍ଗପୁର ଆଦି ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ସେହିପରି 14 ତାରିଖ ଦିନ ମଧ୍ୟ ନୂଆପଡ଼ା, ବଲାଙ୍ଗୀର, ସୋନପୁର, ବରଗଡ଼, କଳାହାଣ୍ଡି, ଝାରସୁଗୁଡ଼ା ଓ ସୁନ୍ଦରଗଡ଼ ଆଦି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏଥିପାଇଁ କେନ୍ଦ୍ର ପକ୍ଷରୁ ଉଭୟ ଦିନ ପାଇଁ ସମ୍ପୃକ୍ତ ଜିଲ୍ଲାଗୁଡ଼ିକୁ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି।